ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଏ 2 ମିନିଟ୍ର ଉପାୟ ଯଦି ଆପଣ ଶ୍ରଦ୍ଧାର ସହିତ ମା ଲକ୍ଷ୍ମୀଙ୍କ ପାଇଁ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଆର୍ଥିକ ଦିଗର ଯଦି କିଛି ବି ସମସ୍ୟା ଅଛି, ତାହା ଦୂର ହେବ। କିଛି ନାହିଁ, ଆପଣ ତିନୋଟି ଲବଙ୍ଗ ନିଅନ୍ତୁ, ଗୋଟେ ଲାଲ କପଡ଼ା ନିଅନ୍ତୁ। ଆପଣ ଲାଲ ସାଲୁକନା ଆରାମସେ ପାଇଯିବେ କିଛି ବି ପୂଜା ସାମଗ୍ରୀ ଦୋକାନରେ। ଏବଂ ତାକୁ ହାତରେ ଧରିକି କେବଳ ଆପଣ ଶ୍ରୀଂ ବୀଜ ମନ୍ତ୍ରକୁ ମିନିମମ୍ 108 ଥର ଜପ କରି ନିଅନ୍ତୁ। ଜପ କରିସାରିବା ପରେ ତାକୁ ଆପଣ ଯେଉଁଠି ପଇସା ରଖୁଛନ୍ତି, ତିଜୋରି ଆପଣଙ୍କ ଭାଷାରେ ଯାହାକୁ ଆପଣ କହୁଛନ୍ତି, ସେଇଠି ନେଇ ରଖିଦିଅନ୍ତୁ। ବାସ୍, ଆଉ କିଛି ବି ଆବଶ୍ୟକ ନାହିଁ। 3 ମାସ ପରେ ହିଁ ତାକୁ ବାହାର କରି ପାଣିରେ ବିସର୍ଜନ କରି ଆଉ ଥରେ ପ୍ରୟୋଗଟି କରିବାକୁ ଆପଣଙ୍କୁ ପଡ଼ିବ। ବାସ୍, ଯଦି ଏତିକି କାମ ହିଁ ଆପଣ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆର୍ଥିକ ବାଧା, ଆର୍ଥିକ ଦୁର୍ଗତି ଅନେକ ପରିମାଣରେ କଟିଯିବ। ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦ ଆପଣ ନିଶ୍ଚିତ ଭାବରେ ପାଇବେ।